ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଆରେ ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ଏ ଯୁବକ ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ବୀର ଆଜ୍ଞା ପରା ଆପଣ ପତି ହେବେ। ଆସ ଏ ଯୁବକ, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର।
ହେ ସୁନ୍ଦରୀ,
ଆହା, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଏ ଯୁବକ, ଆପଣଙ୍କ ପତି ଆରେ ଆସ
ହେ ସୁନ୍ଦରୀ, ନା ସୁନ୍ଦରୀ ନା, ନା ନା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ।
ହେ ସୁନ୍ଦରୀ,
ଆରେ କାମାତୁରେ ସହ୍ୟ କରିପାରୁନି।
ହେ ନା ସୁନ୍ଦରୀ ନା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ମୋ କାମ କଷଣ। ଏ ଯୁବକ, କାମାତୁରେ ସହ୍ୟ କରିପାରୁନି। ହେ ଯୁବକ,
ହେ ସୁନ୍ଦରୀ,
ଆପଣଙ୍କ ବଡ ଭାଇ ଠାରୁ ଆଜ୍ଞା ପାଇ
କଣ ସୁନ୍ଦରୀ,
ଆସିଅଛି ପରା ଆପଣଙ୍କ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ଆପଣଙ୍କ ସାଥିରେ ରହି ଆପଣଙ୍କୁ ସେବା କରିବି।
ହିରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ, ଅତି ସୁନ୍ଦର। ଆରେ ମୋ କରମ
ଆରେ ରାମଚନ୍ଦ୍ର ପରି ଚାପ ଧାରିକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ପ୍ରେମ ପାଇଁ।
ଆରେ ପ୍ରେମ ଭିକ୍ଷା ପାଇଁ ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଅସମ୍ଭବ।
ହଁ ସୁନ୍ଦରୀ, ତାହେଲେ ସୁନ୍ଦରୀ କଥା ଏକ ହଉଅଛି ତତେ, ଶୁଣ ମନ ଦେଇ ସୁନ୍ଦରୀ।
କାହିଁକି?
କରମ ତୋର କିନାର ଖାର,
ଆରେ ମୋ କରମ
କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଏଇ ସ୍ଥାନକୁ ଏ ବୀର,
ବେଗେ ବେଗେ ଯା ଯାଏ ଥୋ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ଥୋ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ଏଇ ସ୍ଥାନ ଛାଡ଼ିଯିବି ମୁଁ?
ହଁ ସୁନ୍ଦରୀ,
ନା ନା, ଏ ବୀର,
ରତନ ପରି ଶ୍ରୀ ଯାହା ପଧାରି ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ବୀର,
ହେ ସୁନ୍ଦରୀ।
ଆପଣଙ୍କ ଅଗ୍ରଜ?
ହଁ ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର।
ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରି ଜାତ ମୋହର ନାହିଁ ଦରକାର। ଭାରି ଜାତ ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୁଁ ହରିରେ ସୁନ୍ଦରୀ।
ଆରେ,
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଏ ସ୍ଥାନରୁ ଫେରିଯିବି? ନା ନା, କଦାପି ଯିବିନି।
ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି।
ନା ସୁନ୍ଦରୀ, ନା ନା।
ଆସ।
ହେ ପଥ ସମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଏ ବୀର, ପଥଶ୍ରମ ବ୍ୟର୍ଥ ଗଲା ସ୍ୱରୂପ।
ହଁ ସୁନ୍ଦରୀ। ଦିନ ରାତି ମୋହର ନାହିଁ ଅବସର,
ରାତି ଦିନ
ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ହରିରେ ସୁନ୍ଦରୀ। ଧ୍ରୁବ ବୋଲେ ଯା ଏଠୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଏଠୁ ଫେରି। ହେ ସୁନ୍ଦରୀ,
ପୁଣି ଏ ସ୍ଥାନରୁ ଫେରିଯିବି?
ଚାଲିଯା ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର।
ହେ କଣ କହୁଛୁ ସୁନ୍ଦରୀ?
ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର?
ହେ ସୁନ୍ଦରୀ।
ମସ୍ତକରେ ଅଛି ଜଟାଭାର,
ହେ କଣ କହୁଛ ସୁନ୍ଦରୀ?
କାନ୍ଧରେ ପୁଣି ଧନୁଶର।
ହେ ସୁନ୍ଦରୀ।
ଯୁବକ, ଏ ରୂପଭେଷ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି।
ହଁ ସୁନ୍ଦରୀ। କଣ ସୁନ୍ଦରୀ?
ତତେ କିଏ ଗଲା ବନ ଚାରିରେ ଜଟାଧାରୀ, ତତେ କିଏ ଗଲା ବନ ଚାରିରେ ଜଟାଧାରୀ।
ହେ ସୁନ୍ଦରୀ, ହେ କଣ କହୁଛୁ ସୁନ୍ଦରୀ?
ଏ ବୀର, ଆହା କି ସୁନ୍ଦର! ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି।
ନା ନା।
ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଏ ବୀର,
ହେ ସୁନ୍ଦରୀ,
ଏ ଯୁବକ,
ହେ ସୁନ୍ଦରୀ,
ଆପଣ ଜାଣିଛନ୍ତି କି ନା ଏ ସ୍ଥାନଟି ହେଉଛି ଅସୁରଙ୍କ ଘର?
ହେ ସୁନ୍ଦରୀ,
ହଁ ବୀର, ନିଘଞ୍ଚ ଅରଣ୍ୟ, ଏ ସ୍ଥାନ ହେଉଛି ଅସୁରଙ୍କ ଘର।
ହେ ସୁନ୍ଦରୀ।
ଯୁବକ, ଆପଣ ତ ଅତ୍ୟନ୍ତ ସୁନ୍ଦର, ସତରେ ଅତି ସୁନ୍ଦର। ହେଲେ ଏ ବେଶଭୂଷା ଧାରଣ କରି କାହିଁକି ଅରଣ୍ୟରେ ଆପଣ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅକ୍ରତି ପ୍ରକାଶ କରନ୍ତୁ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ଆରେ
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏହି ବନ ଘରକୁ ପଠାଇ।
ଆହା, ଏ ବୀର, 14 ବର୍ଷ ଆହାରେ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହଁ,
ଅଯୋଧ୍ୟାରେ ପିନ୍ଧିଥିଲୁ ଆମେ ପାଟ ପୀତାମ୍ବରୀ,
ପାଟ ପୀତାମ୍ବର।
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ହଁ,
ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ ଅରଣ୍ୟରେ 14 ବର୍ଷ।
ତାହେଲେ ସୁନ୍ଦରୀ, ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହେ ବୀର,
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
କାହିଁକି? ନା ନା
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ଯୁବକ,
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ।
ଆରେ ମୁଁ ଆପଣଙ୍କ
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ତୁହି ଗଜାଣ କୋନାରୀ ରତନ,
ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋନାରୀ ରତନ।
ଏ ବୀର,
ହେ ସୁନ୍ଦରୀ, ହଁ ସୁନ୍ଦରୀ।
ଆପଣ ବିବାହିତ?
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
ଏ ବୀର, ମୋ ପାଇଁ କି ବାରତା ଯେ? ଆରେ, ଆସିଛି ପରା ପ୍ରେମ ପାଇଁ।
ଶ୍ରୀରାମଚନ୍ଦ୍ରଙ୍କ ରକିଣା ଦାସ ଜନକ, ଦାସ ଜନ, ଦାସ ଜନ। ହେ ସୁନ୍ଦରୀ,
ଆପଣ ଦାସ?
ହଁ ସୁନ୍ଦରୀ।
ମୁଁ ଆପଣଙ୍କ ଦାସୀ ହେବି।
ଆଗ ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ।
ଏ ବୀର,
ହେ ସୁନ୍ଦରୀ,
ଦାସୀ ହୋଇ ଏ ଅରଣ୍ୟରେ ଆପଣଙ୍କ ସେବା କରିବି।
ଆଗ ଏ ତୋହର ମନ କୁପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ମୋ ମନକୁ ପଚାରିବି?
ହଁ ସୁନ୍ଦରୀ।
ନା ନା।
ହେ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
କିଣା ଦାସ?
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ବୀର।
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୋହଇ ଭର୍ଜନ।
ଏ ବୀର, ମୁଁ ପରା ଅତି ସୁନ୍ଦର।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଆରେ ଆରେ, ଯିବି?
ହଁ ସୁନ୍ଦରୀ।
ନା ନା।
ହଁ, ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ଶିବ ବାସ।
ଏ ବୀର, ଆପଣଙ୍କ ବଡ ଭାଇ ପାଖକୁ?
ହେ ସୁନ୍ଦରୀ, ଚାଲିଯା।
ନା ନା, ଏ କି ଆଶ୍ଚର୍ଯ୍ୟ! ଆରେ ଆରେ, ଫେରିଯିବି।
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ନା ନା।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ?
ଆରେ,
ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଏ କି ଆଶ୍ଚର୍ଯ୍ୟ କଥା!
ଏ ସୁନ୍ଦରୀ,
ଆରେ, ଏ ତ ଆଶ୍ଚର୍ଯ୍ୟ! ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଶକୁ ଆସିଲା ପରେ କୁଳାଙ୍ଗାର ଲକ୍ଷ୍ମଣ ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ଆରେ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। କୁଳାଙ୍ଗାର, କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା।
ଥାନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ଏ ବୀର,
ହେ ସୁନ୍ଦରୀ,
କାହିଁକି ଅବା କାଳ ବିଳମ୍ବ ଯେ? ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ଏ ବୀର, ଅସମ୍ଭବ?
ହଁ ସୁନ୍ଦରୀ, ତୁମକୁ ଫେରି ଯିବାକୁ ହବ।
ହେ ବୀର,
ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଠୁ।
ଏଇ ସ୍ଥାନରୁ ଫେରିଯିବି?
ହଁ।
ଏ ଯୁବକ, ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ହେ ସୁନ୍ଦରୀ, ଚାଲିଯା କହୁଛି।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ଏ ଦୁଷ୍ଟ ରମଣୀ,
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାଡ଼ିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ିଣ ପଡ଼ିଲା।
ଏ ଦୁଷ୍ଟ ରମଣୀ,
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା।
ଚାଲିଯା କହୁଛି।
ରଖ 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 ହେ ପରାଣ ନାଥ, ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ତୁମ୍ଭେ ନଥିଲେ ଛାଡ଼ି ଥାନ୍ତା କି ମତେ ହେ ଶିବ କହଇ। ରଖ ପରାଣ ନାଥ କୋଦଣ୍ଡ ସାଇ ହେ ଶିବ କହଇ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି ବେଗ କରି ଛାମୁକୁ ରାଇଲେ
ସୌମିତ୍ରୀ।
ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋ ବାଣୀ, ନାସିକର ତେଣ କୋପ କରେ ରାଜା ଶୁନି। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଏ ବେ ନାସିକା ଶ୍ରବଣ ବେଗେ ଛେଦ
ହୋଏ ହାର।
ବୋଲେ ସଦା ଶିବ ଭାଇ କ୍ରୋଧନ କର। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା।
କହନ୍ତୁ ଭାଇ। ଭାଇ, ଯଥା ଆଜ୍ଞା ଭାଇ।
ଯାଅ ଭ୍ରାତା।
ଆପଣଙ୍କ ଆଜ୍ଞାକୁ ଥିଲି ଅନୁସାରେ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତି ଭାଇ।
ନା ଭାଇ।
ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କପାଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ, ଏ ସୂର୍ପଣଖା ମୁଖ ଚାହିଁ ବଚନ ବହିଲେ, ଏ ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ, ଏ ଆମ୍ଭେ ବେନି ଭାଇ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ଲକ୍ଷ୍ମଣ,
ମାତା,
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମା।
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ଲକ୍ଷ୍ମଣ।
ମାତା,
ତାକୁ ଛାଡ଼ିଦିଅ,
ନା ମାତା,
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା, ନା।
ହେ ସ୍ୱାମୀ,
ଦେବୀ ଜାନକୀ,
ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି। କହ ସ୍ୱାମୀ, କହ।
ଭ୍ରାତା ଲକ୍ଷ୍ମଣରେ,
ଭାଇ,
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହେ ଭାଇ, ଏ କଣ କହି ଚାଲିଛ ଭାଇ?
ହଁ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି,
ତାହେଲେ ରାକ୍ଷସୀକୁ ଛାଡ଼ିଦେବି?
ତାକୁ ଛାଡ଼ି ଦିଅ ଭାଇ, ଯାଉ ସେ ପଲାଇ।
ନା ଭାଇ ନା।
ଲକ୍ଷ୍ମଣ, ଦେଖି କରି ସୀତା ରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋହିଲେ, ଚାହିଁ ବଚନ ବୋହିଲେ। ହେ ଲକ୍ଷ୍ମଣ, ନାଇଁ ନାଇଁ ନାଇଁ,
ଭାଇ, ହେ ଭାଇ,
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ଭାଇ,
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି।
ହେ ଭାଇ, ଏ କଣ କହୁଛ ଭାଇ?
ହଁ ଭାଇ, ସେ ତାର ଶାସ୍ତି ପାଇସାରିଛି, ଛାଡ଼ି ଦିଅ ଭାଇ।
ୟାକୁ ଛାଡ଼ିଦେବି? ନା ଭାଇ, ୟାର
ଇଏ କଣ ନା
ନା ରେ ଲକ୍ଷ୍ମଣ,
ଦେବୀ ଜାନକୀ।
ହେଇ ଦେଖ ତ ଆମେ ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ହେ ଭାଇ,
ଭାଇ ନା,
ହଁ ଭାଇ,
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ଭ୍ରାତା ଲକ୍ଷ୍ମଣ,
ହେ ଭାଇ,
ସ୍ତ୍ରୀ ବଧ କରି କଣ ଆମ୍ଭ ସୂର୍ଯ୍ୟ ବଂଶକୁ କଲଙ୍କିତ କରିବା?
ନା ନା,
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ? ରାକ୍ଷସୀକୁ ଛାଡ଼ି ଦିଅ, ଯାଉ ସେ ପଲାଇ।
ଯଥାଜ୍ଞା। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଦେଖଲେ। ବୋଲେ ସଦା ଶିବ ରାକ୍ଷସୀଙ୍କି ଛାଡ଼ିଦେଲେ।
ହେ ଭ୍ରାତା, ଭାଇ ଘର ଭାଇ
ଖାପ